ହଁ ମ।
ଏଇଠି ହେଲି।
ଆଲୋ ମୋ ହାତରଣ ଦେଇ କଣ ହେଲୁ?
ସାନ୍ତେ ଓଳିକି ହେଲି।
କାହିଁକି ଦି ଅଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲୁନୁ ଶିଖେଇ ଛାଡ଼ିଥାନ୍ତା।
ବାପା ବାଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ଦୀପ ବାଲା।
ନାଇଁ ସାନ୍ତି, ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ଆଉ ତୁ କିଏ କହିଲି?
ଦେଖ ଭାଇମାନେ, ସାନ୍ତ କସି ଦଣ୍ଡମତ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିଆ ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକି ଶାଢ଼ୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାଇଁ ରେ ଚକଡ଼ିକିଆ, ତୋ ଘରକୁ। ସାନ୍ତି, ତମେ ମତେ ସତରେ ଚିହ୍ନି ପାରୁନାହାନ୍ତି?
ହଁ। ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ସେଠିର ବୋଉ ହଲ୍ଲା ହଲି।
ଆଜ୍ଞା ସାନ୍ତି।
ଇଆଡ଼େ କଣ କାମ? କୁଆଡ଼େ ଆସିଛି କୁଆଡ଼େ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସେ ମୋ ବର।
ବର? ଗାଁ ମୁଣ୍ଡରେ କେଡ଼େ ବଡ଼ ବର ଗଛ ଦେଖାନ୍ତୁ, ଆଖିରେ ପୋକ ପଡ଼ିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କମ ବୁଝି ପାରୁନାହାନ୍ତି କହିଲି।
ଟିକେ ବୁଝେଇକି କହୁନୁ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ହଲା ହଲି ହଲା ହଲି।
ଆଜ୍ଞା ସାନ୍ତେ।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କଡ଼ି ଫାଟି ପଡ଼ିଥିବ ଦେଖେ। ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ହାତ ତ ପାଇଲିନି।
ପାଇଲୁନୁ? ଘର ଆଡ଼େ ଯାଇଥିଲୁ?
ଗଲା ବେଳକୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଉ ଜଗଣିକିଆ ଭିତର ପଟେ ଦେଇଦେଇଛି।
ଡାକେ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ଶାନ୍ତି।
ହଁ।
କି ଖୋଲୁ ନାହାନ୍ତି?
ଖୋଲୁନାହାନ୍ତି? ବାଡ଼େଇକି ଭାଙ୍ଗି ଦେ କବାଟ।
ଭାଙ୍ଗିଦେବି?
ହଁ।
ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ।
କିରେ ସନା,
ଏ ସାନ୍ତେ,
କଣ କିରେ, କଣ ପିଠି ଆଉଁସୁଥିଲୁ?
ଜାଣିଲ ସାନ୍ତେ?
ହଁ।
ଆ ମୁଁ ତ ମୋ ଘର ଭିତରେ କବାଟ ପରେ ଏଡ଼ିକି ତାଲା ପକେଇକି ଯାଇକି ଟିକେ ଶୋଇଥିଲି।
ହଁ। ହଁ।
ଆଉ କିଏ ଗୋଟେ ଭାଙ୍ଗିକି ପଶିଗଲା ତ ମୋ ଦିହରେ ଏତେ ଜୋରେ ମାଡ଼ ହେଲା ନା କୋଉଠା ଫୋଉଠା ବାଜିଲା କେଜାଣି, ମୁଁ ଜାଣିପାରିଲିନି।
ଆରେ ଦେଖେ, ଗାଈ ଷଣ୍ଢ ଫଣ୍ଢ ବସିଥିବେ କାଳେ ଘର ଭିତରେ।
ଗାଈ ଷଣ୍ଢ ପଶି ଯାଇଛନ୍ତି।
ଦେଖୁନୁ, ଦେଖେ।
ଦେଖୁଛି ଦେଖୁଛି।
ହଁ, ଦେଖେ।
ହେ ସାନ୍ତେ, ଏ ଜାଣିଲ?
ହଁ। କଣ?
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ ହେ।
ଆଉ କିଏ କିରେ?
ଇଏ ହେଉଛନ୍ତି ଅଙ୍ଗନବାଡି ଦିଦି।
ସନା,
ଆଜ୍ଞା।
ଅଙ୍ଗନବାଡି ଦିଦି?
ହଁ।
କଣ ଆସିଛନ୍ତି, କାମ କଣ?
କଣ ପାଇଁ ଆସିଛନ୍ତି?
ହଁ।
ଏ ଜାଣିଲ ସାନ୍ତେ?
ହଁ।
ମୁଁ ଯାଇଥିଲି ଆର ପାଳି।
ହଁ।
ମାନେ ଆର ସପ୍ତାହ ପିଲା ଫିଲା ଯୋଉଠି ଅଛନ୍ତି ତ।
ହଁ।
ମତେ ପିଲା କହିଲେ ଯା ଅଙ୍ଗନବାଡିରୁ ଅଣ୍ଡା ଛତୁ ଆଣିକି ଆସିବ।
ହଁ।
ଆଉ ମୁଁ ଗଲି ଯେ ଦିଦି କଣ କହିଲେ ଜାଣିଛ?
ହଁ। କଣ?
କହିଲେ ଆଜି ତ ଅଣ୍ଡା ନାହିଁ, ଆଉ ଛତୁଆ ନେଇକି ଯା, ଆର ପାଳି ମୁଁ ତମ ଘରେ ନେଇକି ଦେଇକି ଆସିବି।
ହଁ। ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି?
ମୁଁ ହେଇଆ ଭାବୁଛି ବୋଧେ।
ପଚାରି ଦିଦିଙ୍କି।
ପଚାରିବା।
ହଁ।
ଆଚ୍ଛା ଦିଦି, କଣ ଅଣ୍ଡା ଦେବାକୁ ଆଇଛ? ସାନ୍ତେ, ଏ ତ କିଛି କହୁନାହାନ୍ତି।
ସନା, କଣ ହେଲା? କହୁନାହାନ୍ତି?
ନା ନା।
ତାଙ୍କ ନାଁ ଗାଁ ଠିକଣା ଟିକେ ପଚାରେ।
ଆଉ ଗାଁଟା ଆଗ ପଚାରିବା।
ହଁ, ପଚାରେ।
ଦିଦି, ଦିଦି ମ, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ ଏ ବାଡ଼ି
ଜାଣିଲ ସାନ୍ତେ, ଘରେ ନ ପଶୁଣୁ ଚାଳ ବାଜିଲାଣି।
କଣ? କଣ ଅସୁବିଧା ହେଲା?
ଆ ଦେଖୁଛ ମୁଁ କଣ କହିଲି, ସେ ମତେ କୋଉ ପ୍ରକାରିଆ ସୋଦା ସୋଦୁଛି।
ଶୋଧୁଛି ତତେ?
ହଁ।
ତୁ କଣ ଖରାପ ପଚାରିଥିବୁ, ଭଲରେ ପଚାରୁନୁ।
ଆ ମୁଁ କିଛି ଖରାପ କହିନି, ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ, ଏତିକି କହିଛି।
ହଁ।
ଏଇଠି ତମର କୋଉ ଗାଁ କହିଲ?
ହଁ। ହେ ବୋପା, ଦେଖେ ତାକୁ, ଦେଖେ ତାକୁ। ଆଉ ସାନ୍ତେ, ମୁଁ ତାକୁ ଏତିକି ଦେଖାଇଲି, ସେ ଏକାଳେ ବାହା ବସିଲାଣି।
କଣ କିରେ? ହଁ। କାଇଁ, କଣ ଅସୁବିଧା ହେଲା?
ଆଉ ମୋ ନାଁ ଆହୁରି ପଚାରିଲାଣି ହେ।
ନା ପଚାରୁଛି?
ଆଉ ନାଁ ଗାଁ ସବୁ ମିଶେଇକି ସେ ପଚାରୁଛି।
ନା କହ।
ନାଁ କହିଦେବି?
ହଁ, କହ।
ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଇଏ ବୋଧେ ସିଏ ମା, ଯାଇ ଟିକେ ଦେଖେ।
ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଠି।
ହଁ।
ତମେ ତମକୁ ଏଇନା ଛୁଞ୍ଚି ଥାନ୍ତା।
ହଁ।
ହେଲେ ବି ଡାଲମାକୁ ରଖିବିନି।
ନା।
ଏଇଠି।
ଓ।
ଯାହା ହବା କଥା ହେଲା।
ହଁ।
ତମକୁ ଏଠି ଗୋଟେ ବିସ୍କୁଟ ହଉଛି।
ବିସ୍କୁଟ, ହଁ।
ସେତେବେଳେ ଭଲ ଦେଖାଯାଉଥିଲା, ଚୁଆଇ ନଥିଲା।
ସନା ବାଗିକି ବାଡ଼ା।
ହଁ, ମଲେ ମଲା, ଆଉ ଗୋଟେ ଆଣିବି।
ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି।
ବିସ୍କୁଟ ଆଉ ମାନିଲି। ହଁ, ହଉ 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 ହଉ, କଣ ହେଲା କି? ହଁ।
ତମେ ମତେ ସତରେ ଖୋଜୁଥିଲ?
ତୋତେ ଖୋଜି ଖୋଜି କେତେ ହାଲିଆ ହେଲି, ଏଇ ଭାଇମାନଙ୍କୁ ମୋର ପଚାରୁନୁ।
କେଜାଣି ବାଡି କରିଦେଇ 10
ଓହୋ, ଶଳା କଥା ପଦକେ ଖାଲି।
ସନା।
ଆଜ୍ଞା, ହଁ, ହଉ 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 ହଉ, ଆ ଆ ଆ।
ସତରେ ଖୋଜୁଥିଲ?
ହଁ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ, ଯାଇଥିଲି ମୁଇଁ ବାପା ଘରେ, ଚାଲି ଫିରିଛି ମୁଇଁ ଗାଇ। ଦେଇଥିଲା ମୋର ବଡ଼ ଚିଠି ପଢ଼ିଲା ସେ। ଦେଇଥିଲା ମୋର ବଡ଼ ଚିଠି ପଢ଼ିଲା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଗାଇ।
ଏଇ ତ କଥା।
ମୋର ବଡ଼ ବେମାର, ବାପାକୁ ମୋର ମୋର ବଡ଼ ବେମାର, ବାପାକୁ ମୋର।
ହେବ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ
ହଁ,
ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ହଉ ସାନ୍ତେ।
ହଁ।
ତା ବୋଉକୁ ଗୋଟେ କାଣ୍ଟ ସରକ କାମୁଡ଼ିଥିଲା କହୁଛି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁରେ।
ଆଉ?
ସେଟା ହଉଛି କ୍ୟାନ୍ସର।
କ୍ୟାନ୍ସର?
ହଁ।
ହ୍ୟାଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି, ଆଉ ସେଇ କଥାଟା କହୁନୁ ମତେ କାହିଁକି? ଇଆଡ଼େ ସିଆଡ଼େ ଶଳା ବାଇଆଣିଟା ନିକା। ତୁ ତ ଏଇ ଗାଁରେ ରହିଲୁନି, ଏଇ ଗାଁ ଭାଇମାନେ ମତେ କେତେ କେତେ ପ୍ରକାର କଣ କହିଲେ, ତୁ କାହିଁ ସେବା କରୁନୁ? କଣ କହିଲୁ? ଆଉ କଣ ମୋର ଟେକିବୁ? ବଲା କରିବିନି। ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବୁ? ଶୁଣ ଛତରା ପିଲା ଶୁଣ, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପର ତୋର। ରଜା କର, ଆରେ ରଜା କର, ରୁହ ତୁ ପାଟି ବନ୍ଦ କର।
କଣ ଭଲ ପବନ ଦଉଥିଲୁ ତ? ଓ ହଲ ହଲି ତୁ ଭଲ ହଲି ହଲି ପବନ ଦଉଛୁ ତ। ହେ ସାନ୍ତେ,
କଣ?
ଇଏ ଜାଣିଲ, ଇଏ ଯୋଉ ପବନ ଦଉଛି ମାନିବାକୁ ପଡିବ ପବନକୁ।
ପବନ ଦଉଥିଲା?
ହଁ।
ହଲା ହଲି ଫ୍ୟାନ ପବନ ପାଇଲୁନି, ତାକୁ ଟିକେ ଏସି ପବନ ଦେଲୁ।
ଏ ମୋର ଏସନ ଫୁଲିଆ ଅଛି। ସାନ୍ତଙ୍କ ବୋଲରେ ତୁ ଏସି ଦେଲୁ, ମୁଁ କୋଉ ପବନ ଦେବି କହିଲୁ? ଆଉ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ।
ଶୁଣିବୁ? ବାପାଘର ଗଲି ଝିଅ ଚାରିକେ ମତେ ହୋଇଲା କୁହ, ରାଜା କର ଆରେ ରାଜା କର, ପଡୁ ପଡୁ ତୋର ପୋଡ଼ା ମୁହଁ।
ହଲୋ ହଲ ହଲି ଭଲ ଗୋଡ଼ଉଛୁ ତ। ହଇଲୋ, ଏ ଟିକେ ଆଇଲ ଆଇଲ, ମୋ ପାଖକୁ ଟିକେ ଆଇଲ। ଡାକୁଛି, ଏଇଆଡ଼ା ଏଇଆଡ଼ା କହିବି। ଏଇ ଶାଢ଼ୀଟା ଗୋଟେ ଝିକିମିକିଆ ଶାଢ଼ୀ କୋଉଠି ଆଣିଛୁ କିଲୋ?
ମାଡ଼ିଖା ମନ ମାଡ଼ିଖା ମତେ।
ସାନ୍ତେ, ମୁଁ କହିଲି ଏଇ ଶାଢ଼ୀଟା କୋଉଠୁ ଆଣିବି ଯେ ଇଏ କେତେ ଝାଳ ଝୁଳି ହେଇ ପଡୁଛି।
ହଁ
ଯାଇ
ସନା, ଇଏ କିଏ କହିଲୁ?
କହୁଛି କହୁଛି ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି।
ହଁ।
ହଇଲୋ, ତୋଠୁ ଛେଳି ଗନ୍ଧ ଯାଇନି, ତୁ ଇଣ୍ଡିଆ ବାଲି ହବୁ, ଆଉ ମାନିବାକୁ ପଡିବ। ଆଉ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଓ ଲାଜୁକି ଆଲୋ ଲାଜୁକି, ଏତେ ସଜ ହେଉ କାହା ପାଇଁ?
ଶୁଣିବେ ଶାଢ଼ୀଟା କୋଉଠୁ ଆଣିଛି? ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସ୍ତ୍ରୀ, ରାଜା କର ଆରେ ରାଜା କର, ଶାଢ଼ୀ ଆଣିଥିଲା ମୋ ପାଇଁ।
ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ ରଜ କିଲୋ।
ବଡ଼ ଜତିଆ ପିଲା ରାମ ଭାରି ଚତୁର ପଣ ନେଲା, ରାଜା କର ଆରେ ରାଜା କର, 10 ମାସ ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ, ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରାଜା କର ଆରେ ରାଜା କର, 10 ଛାଡ଼ି ରାଣୀ କରିଲି।
କଣ ଭାବୁଛୁ ମତେ? ଆରେ ରାମଚନ୍ଦ୍ରକୁ ମତେ ସମାନ କରୁଛୁ? ଆଉ ଦୋଚାରି ଭାରିଯାକୁ ନେଇକି ସିଏ ଘର କରୁଛୁ, ତା ବୋଲି ମୁଁ ସେଇଆ କରିବି? ଶୁଣି, ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ଆଉ ରାମଚନ୍ଦ୍ର ଏଇ ସନ୍ନ୍ୟାସୀ କେବେ ସମାନ ହେବ? ଶାଲି ବଜାତ ମାଇକିନା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନବ ବୁଲି ଯାଇଥିଲେ, ରାଜାଙ୍କ ରାଜକି କାଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧନ ସିନା ତାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲେ ହଲ ହଲି ଟିକେ ଆଇଲୁ, ଆ କହିବି। ତ ଯାହା ତ ହେଲାଣି ହେଲାଣି, ଏତେ ପରିଶ୍ରମ କଲେଣି, ଏଇ ଯୋଉ ବର୍ଷକ ଯାକ ସେବା ଯନ୍ତ୍ର କରିଛେ, ଆ ସାନ୍ତକୁ ଲୁଗା ଆଉ ଦକ୍ଷିଣା ମାକେ ନେଇକି ଯିବା ବେଗୁଆ ହେଲା।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରାପ ରାସ୍ତାର ସେବା ମୁଁ କରୁଛି, ଖରାପ ରାସ୍ତାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି।
ହେଲେ ହଲ ହଲି, ଆ ସାର୍ କଣ ଆସୁନାହାନ୍ତି? ଏଁ
ପେଣ୍ଟିଂ ରୁମଟା ଦେଇଦେବି, ଯିବା।
ମେନୁ ପଳେଇଆ ତାହେଲେ, ଚା ଚା ବେଗୁଆ ଚା ପଳେଇଆ ଚା।
ଆସୁନା ଆସ, ଏଇଠି ଆସୁନା।
ଆଉ ଚାଲୁନା ହଲ ହଲି ଚାଲ, ହଁ ଚାଲୁନା ହଲ ହଲି ଚାଲ।
हम परा हम ପରା।
हम परा।
ମୋ ଘର ପାଖେଇ ଆସିଲାଣି, ତମେ ବିକି ବିକି ପଳା। ମୁଁ ଶୁଣିଥିଲି ମୋର ସିଏ ଆସିବେ ବୋଲି, ତମେ ଆଉ ଏଠି ରହନି ନାଇଁ। ହସ।
ହେଲେ ବି ଡାଲମାକୁ ରଖିବିନି।
ଜାରି ଜାରି ଗଲ, ମୁଁ ଏଠି ଅନେଇଛି। ଏକ ଦୁଇ, ଏ ପଳେଇଲେ। ଏ ମା, ହିଲୋ ମୋ ବାପ, ଆମ ଗାଁରେ କଣ ଏତେ ଲୋକ ମା? ମୁଁ କାହିଁ ଗଲାବେଳେ ଏତେ ଲୋକକୁ ତ ଦେଖିନଥିଲି, ଆସିଲା ବେଳେ କୁଆଡ଼େ ଆସିଲେ? ହଉ, ସମସ୍ତଙ୍କୁ ତ ଦେଖିଲି, ହେଲେ ମୋ ସାଆନ୍ତେ କୁଆଡ଼େ ଗଲେ? ଯାଉଛି ଦେଖିବି। ଏ ସାଆନ୍ତେ, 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 ଆପଣ ଏଠି ବସିଛନ୍ତି?
ହଁ, କହ। କଣ?
ଆପଣ ଏଇଠି ବସିଛନ୍ତି?
ହଁ, ଏଇଠି ବଇଛି।
ମତେ ଦେଖିପାରୁଛନ୍ତି?
କିଏ କିଲୋ ମା ତୁ?
ସିଆଡ଼େ କୁଆଡ଼େ ଅନଉଛ?
ଦେଖିଛି ତତେ, ଦେଖିଛି।
ମୁଁ ଇଆଡ଼େ ପରା।
କିଏ ତୁ, କିଏ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
କହିଲେ ଶୁଭିଲା?
ଶୁଭିଲାନି।
ଶୁଭିଲାନି?
ନାଇଁ।
ମୁଁ ପରା ସେଠିଆର ବୋଉ ହଲ ହଲି।
କୋଉଠି ଘର ବୋହୁ?
ସେଠିଆର ବୋଉ ହଲ ହଲି।
କୋଉଠି ଘର?
ସେଠିଆର ବୋଉ ହଲ ହଲି ମୁଁ।
ଆଲୋ ମା, ସେଇଠି ଘର ବୋଲି ତୋର କୋଉଠି ଘର?
ମୋ ସ୍ୱାମୀ ନା ତ ମୋ ପାଟିରେ ଧରିବିନି। ମୋ ସ୍ୱାମୀ କି ମୁଁ ଟିକେ କଣ କି ଗୋଟେ ନାଁରେ ଡାକୁଛି, ସେ ନାଁଟା କହିବି?
ହଁ, କହୁନୁ।
ମୋ ସ୍ୱାମୀକୁ ମୁଁ ଡାକୁଛି ହପୁ ହପୁ।
ଇଏ ଆମ ହାପୁ ସ୍ତ୍ରୀ ତୁ?
ହଁ ପରା।
ଆଚ୍ଛା ପରା ହେଲୋ ମା।
ଶାନ୍ତି।
ତୁ କା ଯାଇଥିଲୁ କୁଆଡେ? କଣ ବହୁତ ଦିନ ହେଲା ତୋର ଗାଁରେ ଦେଖା ଦର୍ଶନ ନାହିଁ।
ଆପଣ ଜାଣିନାହାନ୍ତି?
ନାଇଁ।
ଆପଣ ଜାଣିନାହାନ୍ତି?
ନାଇଁ, ଜାଣିନି।
ଏବେ ପରା କୋଟଗଡ଼ ପାର୍କ ନୂଆ ନୂଆ ଖୋଲା ହେଇଛି।
ଏବେ ଖୋଲା ହେଇଛି?
ହଁ।
ନାଇଁ ଲୋ ମା, ବହୁତ ଦିନ ହେଲା ଖୋଲା ହେଲାଣି।
ନାଇଁ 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 ନାଇଁ, ଆପଣ ଜାଣିନଥିବେ, ମୋ ପାଇଁ ଏବେ ଖୋଲା ହେଇଛି।
ତୋ ପାଇଁ ଏବେ ଖୋଲା ହେଇଛି?
ହଁ।
ଆଚ୍ଛା, ଯାଇଥିଲୁ କୋଟଗଡ଼ ପାର୍କ?
ହଁ ଶାନ୍ତି।
ଏତେ ଦିନ ହେଲା ଯାଇଥିଲୁ?
କେତେ ଦିନ ହେଲା ମ?
କଣ ମାସକୁ 3 ମାସ ହେଲା। ଆମ ସନାଘରେ 6 ମାସ।
ହଁ।
ତୁ ଯାଇଛୁ 3 ମାସ।
ହଁ।
କଣ? ହଁ।
ମୁଁ ଯାଇଥିଲି ବାପ ଘରକୁ, ସେଇଠୁ ବୁଲିବାକୁ ଆସେ।
ଆଲୋ ମା, ତୁ ଯାଇଥିଲୁ ତୋ ବାପା ଘରକୁ?
ଶାନ୍ତି। ହଁ।
ଆମ ହାପ ସେଠି ମ।
ହଁ।
ସେ ପୁରା ଏଇନେ ଗାଁ ପଟେ ଆଇଥିଲା।
ଏ ମା।
ହଁ।
ସିଏ ଆସିଲେଣି ହେରି?
ହଁ, ଏଇନେ ଆଇଥିଲା। ସେ କହିଲା ସାର୍, ମୁଁ କୋଟଗଡ଼ ପାର୍କ ଦେଇକି ଆଇଲି।
ହଁ।
ସେଠୁ କେତେ ଭିଡ ଲୋକ ଲାଗି ଯାଇଥିଲେ, ମୁଁ ଜାଣିପାରିଲିନି।
ମତେ ଦେଖି ନାହାନ୍ତି ତ?
କହିପାରିବିନି ମା। କହିଲା ଖାଲି ଭିଡ ଲୋକ ଜମିଥିଲେ, ମୁଁ ଦେଖିପାରିନି।
ନାଇଁ ନାଇଁ, ଜମା ହସନି, ହସନି ଜମା। ଶାନ୍ତି।
ହଁ।
ମୁଁ ଯାଉଛି।
ହଁ, ତୁ ଯା।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ମୁଁ ଯିବି ପଛେ ପଛେ?
ହଁ।
ସମୁଖ ପଛେ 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 ପଛେ।
ନାଇଁ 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 ନାଇଁ।
ଆଉ?
ମୋ ସ୍ୱାମୀଙ୍କ ନାଁ ଶୁଣିଛ ପରା, ହପୁ ହପୁ।
ହଁ।
ତାକୁ ପଠେଇଲେ ସିଏ ପାରିବନି।
ସୋମୁ।
ସୋମୁ?
ହଁ।
ସେ ଠିକ ପାରିବ, ଆଉ ତାକୁ ପଠାନ୍ତୁ।
ହଁ, ତୁ ଯା।
ତମେ ବି ଆସୁଥିବ।
ହଁ, ପଛେ ପଛେ ଯାଉଛି।
ହଁ, ମୁଁ ଯାଉଛି।
ହଁ।
ଭଲ କର ମତେ। ଶାନ୍ତି, ଶାନ୍ତି।
କଣ ହେଲା? କଣ ତୋର? କଣ ତୁ ମାନେ ଯାଉଛୁ ଯାଉଛୁ ଏମିତି ଚମକୁଛୁ କଣ?
ମୋ ପଛେ ପଛେ ଆସୁଥିଲେ ତ?
ହଁ, ପଛେ ପଛେ ଯାଉଥିଲି।
ଦେଖୁନାହାନ୍ତି ଶାନ୍ତି?
କଣ ହେଲା?
ମୋ ଘର ଭିତରେ ଚାବିଟା କିଏ ନେଇଯାଇଛି।
ଚାବି କିଏ ନେଇଯାଇଛି?
ମୁଁ ଗଲା ବେଳକୁ ମୋ ବାହାର ପଟେ ସମାନ ଏଡ଼େ ବଡ଼ ତାଲା ପକେଇକି ଯାଇଥିଲି।
ହଁ। କୋଉ ତାଲା ପକେଇଥିଲୁ?
କୋଉ ତାଲା?
କୋଉ ତାଲା?
ସେଇଟା ପରା ଆମର ଓହଳା ତାଲା।
ଓ ହୋଳା ତାଲା?
ହଁ ପରା।
ଆଲୋ ମା, ହେଇଟା ଗୋଟେ ତାଲା କଣ ଅଛି?
ଅଛି।
ଅଛି?
ହଁ।
ତାଲା ଯେହେତୁ ପକେଇଥିଲୁ, ଚାବିଟା କାହା ପାଖରେ ଅଛି?
ଚାବିଟା ମୋ ପାଖରେ ଅଛି।
ଚାବିଟା ତୋ ପାଖରେ ଅଛି?
ହଁ।
ଆଉ ତାଲାଟା କାହା ଗଲା?
କେଜାଣି, ଗୋଟେ ତାଲା ମୋ ସ୍ୱାମୀଙ୍କ ପାଖରେ ଥିଲା, ସିଏ ଆଉ ଭିତରେ ନାହାନ୍ତି ତ।
ଆମ ସନ୍ଧ୍ୟା କଥା କହୁଛୁ?
ହଁ ଶାନ୍ତି।
ଆଲୋ ମା।
ଶାନ୍ତି।
ସିଏ ତ ଏଇନେ ଏଇପଟେ ଆଇଛି।
ହଁ।
ମତେ କାହିଁ କହିନି ମୁଁ ଘରକୁ ଯିବି ବୋଲି?
ନାଇଁ ନାଇଁ ନାଇଁ, ମୁଁ ଟିକେ ଡାକୁଛି।
ହଉ, ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଭାଙ୍ଗି ଯିବ, ଏତେ ଜୋର ବାଡଉଛି ମୁଁ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ଫିଟିଲାନି?
ଫିଟିଲାନି?
ନାଇଁ ଶାନ୍ତି।
ଯାଇଥିଲୁ କୋଟଗଡ଼ ପାର୍କ?
ହଁ ଶାନ୍ତି।
ଗୀତ ବାଜୁଥିଲା ଶୁଣିଥିଲୁ?
ବାଜୁଥିଲା।
ଗୀତ ବୋଲି ଜାଣିଛୁ?
ଜାଣିଛି।
ନାଚ କରି ଜାଣିଛୁ?
ନା, ନାଚ କରି ଜାଣିନି।
ଖାଲି ଗୀତ ଗାଇବୁ?
ଖାଲି ଗୀତ ଗାଇ ଜାଣିଛି।
ହଉ, ଗୋଟେ କାମ କରେ।
କହୁନାହାନ୍ତି।
ଗୀତ ଟିକେ ଗାଇ ଦଉନୁ।
କଣ?
ଗୀତ ଟିକେ ଗା, ଦେଖିବୁ ତୋ କବାଟ ଆପେ ଆପେ ଫିଟିଯିବ।
ସମାନେ ଏତେ ବଡ ସୁନ୍ଦର କଥା କହିଲେ ମୁଁ କରିବି କଣ?
କରିବୁ କଣ ମାନେ ଗୀତ ଗାଇବୁ, କରିବୁ କଣ?
ମୋ ଘର ଭିତରେ କିଏ ଗୋଟେ ପଶିଛି, ମୁଁ ଗୀତ ଗାଇବି।
ହଁ, ଗୀତ ଗା।
ହଉ, ଆପଣଙ୍କ କଥା ମାନୁଛି। ତାଙ୍କ ଘରେ ଯେତେବେଳେ ଶାନ୍ତି, ତାଙ୍କ ଘରେ ଯେତେବେଳେ କବାଟ ପଡିଥିଲା, ତମେ ମତେ ଗୀତ ଗାଇକି ବାଡଉଥିଲ, ତାହେଲେ ମୁଁ ଟିକେ ଡାକୁଛି।
ହଉ, ଡାକ।
ନାଇଁ, ହସନି, ଜମା ହସନି। ମୋ ଘର ଭିତରେ କିଏ ସେଇ ଅଛ ହେ? କବାଟ ଖୋଲ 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 ଖୋଲ।
ହେଲାନି?
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହେଲାନି?
ନା ନା ନା, ଜମା ନାହିଁ।
ତୁ ଗୋଟେ କାମ କର।
କହୁନାହାନ୍ତି।
ମୁଁ ଏତେ ସେତେ କଥା କହିବିନି।
ଶାନ୍ତି।
କଣ?
ମୋ କବାଟ ପାଖରେ କଣ ଧୂଆଁ ବାହାରୁଛି?
ଧୂଆଁ ବାହାରୁଛି?
ହଁ ଶାନ୍ତି।
ନିଆଁ ଲାଗିଗଲା କି ଆଉ?
କେଜାଣି।
ତୁ ଗୋଟେ କାମ କରିମା, ଆଉ ବିଳମ୍ବ କରନା, ଖତରା କବାଟଟା ବାଡେଇକି ଭାଙ୍ଗିକି ତା ଭିତରେ ବସିଯା।
କହୁନାହାନ୍ତି। ହଁ ହଁ। ନାଇଁ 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 ଶାନ୍ତି, ଜମା ନୁହଁ। ମୁଁ ଯଦି ମୋ କବାଟ ବାଡ଼େଇକି ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
ଏଇ ଯୋଉ ପିନ୍ଧି ତୁ ନେକଲେସ, ଚୁଡ଼ି, ଶଙ୍ଖା।
ନାଇଁ ଶାନ୍ତି, ତମେ ଏତେ ବାଟ ଯାଅନି, ଏତେ ଭିତରକୁ ଗଲେ ବୁଡ଼ିଯିବ।
ବୁଡିଯିବି?
ହଁ ଶାନ୍ତି।
ଏସବୁ ଦେଇଛି କିଏ?
ଦେଇଛି ମୋ ଭାଇ ଲେପ।
କିଏ?
ନାଇଁ ନାଇଁ, ଜମା ଆଶ୍ଚର୍ଯ୍ୟ ହୁଅନି।
ଲିପ ବୋଲି କିଏ? ତା ଭାଇ ନା କଣ?
କଣ?
ଲିପ।
ହଁ ଶାନ୍ତି।
କୋଉ ଲିପ କଥା କହୁଛ?
ନାଇଁ, ଏତେ ଭିତରକୁ ଯାଆନ୍ତୁନି, ଯୋଉ ଲେପ ହଉ ମତେ ଦେଇଛି ପରା। ନାଇଁ, ତମେ ହସନି, ତମେ ଜମା ହସନି। ମାଇ କୁତି ହସୁଛନ୍ତି। ଶାନ୍ତି, ଆପଣଙ୍କ କଥାରେ ତାହେଲେ ମୁଁ କବାଟ ବାଡ଼େଇକି।
ଏଇ ପିଣ୍ଟୁ ଭାଇ ପାଖରେ ଯୋଉ ଠିଆ ହେଇଛି ଲିପ?
ହଁ ଶାନ୍ତି।
ଓ, ତା କଥା କହୁଛୁ କି?
ଶାନ୍ତି।
ତାକୁ କହିବୁ ସେ ଖଣ୍ଡେ କବାଟ କରିଦେବ, ଏଥିରେ କଣ ଅଛି?
ଦେବେନି କି?
ହଁ।
ମୁଁ ତାହେଲେ କବାଟ ବାଡ଼େଇକି ଭାଙ୍ଗି ଦଉଛି।
ହଁ, ଆଉ ବିଳମ୍ବ କରନା।
ତମେ ଦବ, ତମେ ଦବ। ନା ନା, ହସନି ବୋପାଲେ, କି ସୁନ୍ଦର ହସ। ଶାନ୍ତି, ମୁଁ ତାହେଲେ କବାଟ ବାଡ଼େଇକି ଭାଙ୍ଗୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଏ ସନ୍ୟା, ସନା।
ଆଜ୍ଞା ଆଜ୍ଞା ସାର୍।
ଆରେ ଏମିତି କଣ ହଉଛୁ?
ଆଜ୍ଞା, ଘର ଭିତରେ ବଇଥିଲି, ଗୋଟେ କୁତିଟେ ଆସିକି ମତେ ଢିଅଟେ ମାରିଦେଇଛି।
କୁକୁର? ଆରେ ମୂର୍ଖ ଟୋକା।
ଆଜ୍ଞା।
ଆରେ କୁକୁର ତ ଦେହରେ ପଡିଗଲେ ତୁ ଏମିତି ହଉଛୁ?
ଆଜ୍ଞା, କେତେ ଜୋରେ ଆଜ୍ଞା।
ଆଉ ତୁ କି ମର୍ଦ ପୁଅ ମୁଁ ଜାଣିପାରୁନି।
ଆଜ୍ଞା, ଅଣ୍ଡିରା କୁକୁରଟା ଗୋଡେଇଥିଲା ବୋଧେ। ଏ ମାଇ କୁତିଟା ଆସିକି ମାଡ଼ ହେଇଛି ଜୋରେ ମୋଠେଇ।
ହଁ। ହଁ, ତାହେଲେ ହେବି ପାହାର ଗୋଟେ ପାଇଛି।
ହଁ। ହଁ ଆଜ୍ଞା।
ହଁ।
ଆଜ୍ଞା।
ଦେଖିଲୁ ଦେଖିଲୁ, କୁକୁରଟା କୁଆ ଗଲା, ନହେଲେ ରାତିରେ ଶୋଇଥିବୁ ଦବ ଚୋଟେଇ।
ହଁ।
ବୁଝିଲୁ କି?
ହଁ ଆଜ୍ଞା। ଆଜ୍ଞା, ଦେଖୁଛି ଆଜ୍ଞା।
ହଁ, ଦେଖି। କଣ ହେଲା?
ସାନ୍ତେ ଭୂତ, ସାନ୍ତେ ଭୂତ, ସାନ୍ତେ ଭୂତ।
କଣ ହେଲା? ଭୂତ କଣ?
ହଁ, ସାନ୍ତେ ଭୂତ।
କିଏ ସନା?
ଆଜ୍ଞା, ସାନ୍ତେ।
ଆରେ ଭୂତ କୁଆଡେ ଆସିଲା କି ଆଡେ?
ଆଜ୍ଞା, ମୋ ଘରେ ଗୋଟେ ଭୂତ ପଇଛି ଆଜ୍ଞା।
ସନା।
ଆଜ୍ଞା।
ଏ ସନା।
ଆଜ୍ଞା।
ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ମୁଁ କିଛି ବୁଝିପାରୁନି।
ନାଇଁ ଆଜ୍ଞା, ମୋ ଘରେ ଭୂତ ପଇଛି।
ଆରେ ଭୂତ ନୁହଁ ରେ।
ଆଜ୍ଞା।
ପଚାରିଲୁ ସେ କିଏ ତୋ ଘରେ ବଇଛି, ପଚାରେ।
ପଚାରିବି?
ହଁ।
ପଚାରୁଛି ଆଜ୍ଞା। ଆଲୋ ମା, ତୁ କିଏ? ମୋ ଘରେ କଣ ପାଇଁ ପଇଛୁ?
ତମ ଘର ଏଇଟା ପରା ମୋ ଘର।
ସାନ୍ତେ।
ହଁ।
ସେ କଣ କହୁଛି ଏଇଟା ତା ଘର ବୋଲି?
ତା ଘର ସିଏ କହୁଛି?
ହଁ ସାନ୍ତେ।
କିରେ ସନିଆ।
ଆଜ୍ଞା ସାନ୍ତେ।
କିରେ ତୋ ଘରେ କହୁଛି, ପୁଣି ତା ଘରେ କହୁଛି?
ହଁ ସାନ୍ତେ।
ଦେ ମୂଳେ ପାହାର ମ, ତା କଥା ଛାଡିଯିବ।
ସାନ୍ତେ।
ହଁ।
ତାକୁ ଆଉ ଥରେ ଭଲରେ ପଚାରୁଛି।
ଭଲରେ ପଚାରେ।
ସେ ଯଦିକା ଏଇଥରକ ନ କହିବ, ତାହେଲେ ଆଜି ଦେବି ଆଉ।
ହଁ। ହଁ ହଁ।
ଆଲୋ ମା, ତୁ କିଏ? ସତ କହ, ମୋ ଘରେ ତୋର କାମ କଣ?
କଣ କହିଲ? ଏଇଟା ପରା ମୋ ଘର। କେତେ ଥର କହିବି ତମକୁ?
ତମ ଘର? ତମ ନାଁଟା କଣ କହିଲ?
ମୋ ନା?
ହଁ।
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ଜାଣିନୁ?
ନା, ଜାଣିନି।
ଆଲୋ, ମୋ ନାଁ ହଉଛି ସନା ସେଠୀ।
ଏ ମା, ଏଇଟା ତ ମୋ ଖାଲି ବାପାର ନା। ଆଚ୍ଛା, ମୁଁ ତମକୁ ଟିକେ ତାହେଲେ ଦେଖଉଛି।
ଦେଖେଇଲ ଦେଖେଇଲ, ତମର ଟିକେ ଦେଖେଇଲ, ମୁଁ ଦେଖିବି ବୋଲି ବଇଛି।
ତମେ କାଇଁ ମତେ ଚିହ୍ନା ତମେ କାଇଁ ମତେ ଚିହ୍ନା ଚିହ୍ନା ଲାଗୁଛ? ଏଇଠି ମୁଁ ଟିକେ ତମକୁ ଦେଖଉଛି।
ହଁ। ଦେଖେଇଲ।
ଏଇଠି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
କି ଖାଲି ବାପା।
ଆଲୋ ଜାନି ତୁ?
ହଁ ପରା ମୁଁ।
ତୁ କୁଆ ଯାଇଥିଲୁ କହିଲୁ?
ତମେ କେତେବେଳେ ଆସିଲ?
ମୁଁ? ଆଲୋ, ମୁଁ 4 ଘଣ୍ଟା ହେଲା ଆସିକି ଏଇ ଗାଁ ଏକର ମୁଣ୍ଡରୁ ସେକର ମୁଣ୍ଡ ପର୍ଯ୍ୟନ୍ତ ସବୁଆଡ଼େ ତତେ ଖୋଜିଲି।
ହଁ। 4 ଘଣ୍ଟା ହେଲା ଆସିଲଣି?
ଆଉ।
ହେ ଭଗବାନ, ମୁଁ ଚାରିଥର ଡିଆଁ ମାରୁଛି।
ଚାରିଥର ଡିଆଁ ମାରୁଛୁ।
ହେଲେ ବି ଡାଲମାକୁ ରଖିବିନି।
ହଇ କି, ଆହୁରି ତିନିଥର ବାକି ରହିଗଲା ପରା।
ହଁ, ବାକି ରହିଗଲା।
ତମେ ମତେ କଣ ପାଇଁ ମାଇଲ?
ଆରେ ମୁଁ ତୋତେ ବାଡ଼ଉ ନଥିଲି, ତୋର ଯୋଉ ଚିକିମିକିଆ ଶାଢ଼ୀରେ ମଇଳା ଟିକେ ଲାଗିଥିଲା ଝାଡ଼ି ଦଉଥିଲି ନା।
ଆଉ ହଁ, ଛାଡ଼ି ଦଉଥିଲ।
ହଁ
ହଉ, କି ଖାଲି ବାପା, ତମେ କଣ ଦେଖାଯାଉଛ କହିଲ?
ହଁ, କ'ଣ ଦେଖାଯାଉଛି ଟିକେ କହିଲୁ?
ନାଇଁ, ଖୁସି ହୁଅନି, ତମେ ଗୋଟେ ମାଇକୁତି ଲେଖେ ଦେଖାଯାଉଛ।
ଆଉ କ'ଣ କହିଲୁ? ଆଲେ ମୁଁ ମାଇକୁତି ଲାଖେ ଦେଖାଯାଉଛି?
ହଁ ପରା,
ତୁ ଆଗ କହିଲୁ କୁଆ ଯାଇଥିଲୁ?
ମୁଁ ଯାଇଥିଲି ମୋ ବାପା ଘରକୁ ପରା।
ବାପ ଘରକୁ ଯାଇଥିଲୁ?
ହଁ,
କ'ଣ ପାଇଁ ଯାଇଥିଲୁ କହିଲୁ?
ତମେ ଜାଣିଛ ମୋ ବୋଉର ଦେହ ଖରାପ ହେଇଥିଲା।
ତୋ ବୋଉର ଦେହ ଖରାପ ହେଇଥିଲା?
ହଁ ପରା,
କ'ଣ ହଉଥିଲା ଲୋ?
ମୋ ବୋଉର ପରା ଫୁଲିଥିଲା, ମୋ ବୋଉର ଗୋଡ଼ ଫୁଲିଥିଲା ମ।
କ'ଣ? ଓହୋ, ଫୁଲିଥିଲା ଗୋଡ଼, ଏଇ କଥା କହୁନୁ। କହୁଛି ମୋ ବୋଉର ଫୁଲିଥିଲା। ତୁ ଯେମିତି କହୁଛୁ ସତରେ ଫୁଲିଥିଲା?
ସତ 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 କହୁଛି।
ଏ ସତ କହୁଛୁ? ଏଇ ଗାଁ ଭାଇମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି?
ଗାଁ ଭାଇମାନେ କଣ କହୁଛନ୍ତି?
ସମସ୍ତେ କହୁଛନ୍ତି ତୁ କୋଟଗଡ଼ ପାର୍କରେ ଯାଇକି ବୁଲୁଛୁ, ଏଇ ଗାଁ କାମ କିଛି କରୁନୁ।
କୋଉ ବାଡ଼ି ଖିଆଟା କହିଲା?
ଏ
ନାଇଁ ନାଇଁ, କୋଉ ବାଡ଼ି ଖିଆଟା କହିଲା ଟିକେ ଦେଖେଇଦେଲ।
କ'ଣ ମୋ ଆଗରେ କ'ଣ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ ତୁ?
ଆଉ ତମ ଆଗରେ ମୋ ନାଁରେ ଯୋଉ ଚୁଙ୍ଗଲି କରୁଛନ୍ତି, ଭଲ ଲାଗୁଛି?
ଭଲ ଲାଗୁଛି? ସେମାନେ ସମସ୍ତେ ମିଛ କହୁଛନ୍ତି। ଆଲୋ ସମସ୍ତେ କହିଛନ୍ତି, ସାଆନ୍ତେ କହିଛନ୍ତି, ଆଉ ଏଇଠି ଏଇ ମଉସା କହୁଛନ୍ତି, ଏଇ ମଉସା,
କଣ କହିଲ?
ଏଇ ଭାଇ କହିଛନ୍ତି।
ହଇ କି,
ହଁ,
ମୋ ଉପରେ ତମର ବିଶ୍ୱାସ ହଉନି?
ନା ନା,
ମୁଁ ତମର କଣ କଲେ ବିଶ୍ୱାସ ହବ?
କ'ଣ କଲେ ତୁ ଯାହା କଲେ ମୋର ବିଶ୍ୱାସ ହବନି।
ହଉ, ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ଇମା, ମୋ ଘଇତାଟା ମରିଗଲା ନା କଣ ମ? ନାଇଁ ନାଇଁ, କାଳେ ଶୁଣୁଥିବେ, ମୁଁ ଟିକେ ଦେଖିଦେଇକି ଆସେ। ଖାଲି ବାପା, ବାପା ଉଠ, ବାପା ଉଠ, ଖାଲି ବାପା, ଖାଲି ବାପା। ଯା ହଉ, ମୋ ଘଇତାଟା ପୁରା ମରିଯାଇଛି। ମୁଁ ଯାଉଛି ମୋ ଧରମ ଭାଇ ସାଙ୍ଗରେ ପଳେଇବି ସେଇଆଡ଼େ କୋଟଗଡ଼।
ଆଲୋ ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ। ହେଁ,
ନାଇଁ ନାଇଁ, ତମେ ଉଠିବ କେମିତି? ସେଇ କଥାଟା କହୁଥିଲି ପରା।
ସେଇ କଥା କହୁଥିଲୁ?
ହଁ,
ମୋରି ଆଗରେ ତୁ କହୁଛୁ ମୁଁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବି, କୋଟଗଡ଼ ପାର୍କ ବୁଲିବାକୁ ଯିବୁ।
ନାଇଁ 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 ନାଇଁ, ତମେ ବୁଝିପାରିଲନି, ତମେ ବୁଝିପାରିଲନି।
ହେଁ
ତମେ ମଲା ପରେ ସେଇ କାମ କରିଥାନ୍ତି, ତମେ ତ ବଞ୍ଚିଛ, ମୁଁ ଯିବିନି।
ହେଁ, ମୁଁ ମଲା ପରେ ସେଇ କାମ କରିବୁ ତୁ?
ହଁ ପରା।
ଏ ଆଲୋ ମୁଁ ମଲା ପରେ ତୁ ସେଇ କାମ କରିବୁ?
କେତେ ଥର ଘୋଷୁଛ ନା ଆଉ କଣ କହିବ ନା ଖାଲି ମଲା ପରେ କହୁଥିବ?
ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତ ତରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ପରା ତୋର। ରଜ କରି ଆରେ ରଜ କରି, ରୁହ ଚୁପାଟି ବନ୍ଦ କର, ରଜ କରି।
କଣ କଲୁ ଟିକେ ଦେଖିବୁ ଆଉ ଅଛି ବୋପା ମା। ତୁ ଆଜି ମତେ ବାଡ଼େଇକି ମାରିଦବୁ ବୋଧେ?
ସମାନେ ବାଡ଼େଇକି ସମାନେ ମାରିଦେବି ତମକୁ।
ହେଁ, ମାରିଦେଇକି ଧରମ ଭାଇ ସାଥିରେ ପଳେଇବୁ ଆଉ।
ହଁ ପରା।
ଏଁ, ତୋତେ ଏଇ ଗାଁରେ ମୁଁ ରଖିଥିଲି ତୁ ଏଇ କାମ କରିବୁ ବୋଲି।
ଆଉ ଆଉ
ହେଁ, ଗାଁ ସେବା ସବୁ କରିବ କିଏ?
ମୁଁ ପରା କରୁଛି।
ତୁ କରୁଛୁ?
ହଁ।
ତୁ ଯଦି କରୁଛୁ, ସମସ୍ତଙ୍କ ଲୁଗାପଟା ପଇଲା କେମିତି?
କା ଲୁଗା ପଡ଼ିଥିଲା?
ହେଁ?
ନାଇଁ, କା ଲୁଗା ପଡ଼ିଥିଲା ଟିକେ କହିବ?
କାର ପଡ଼ିଥିଲା?
କା ଲୁଗା ପଡ଼ିଥିଲା?
ଏଇ ମଉସାଙ୍କର ଲୁଗା ପଡ଼ିଥିଲା। ସେପଟେ ମାଉସୀଙ୍କର ବି ପଡ଼ିଥିଲା, ଏପଟେ ସେଇ ଭାଇ ତାଙ୍କର ବି ପଡ଼ିଥିଲା।
କୋଉ ଭାଇ? ଆଗ ମଉସା ଆଡ଼ୁ ଯିବା। ମଉସା, ତମ ଲୁଗା ପଡ଼ିଥିଲା? କଣ ପଡ଼ିଥିଲା? ରଖିଛ? ନାଇଁ, ମୁଁ ପରା କାଲି ତମ ଲୁଙ୍ଗି ସଫା କରିଥିଲି କାଲି। ହେଇଟି ଏ ମଉସା ନୁହଁ, ମିଞ୍ଜା ମଉସା। ଏ ମଉସା ନୁହଁ। ଗୋଟେ କଥା କହିବି, ଗାଁ ଲୋକ ସମସ୍ତେ ଶୁଣ। ମଉସା ଘରକୁ ଯାଇଥିଲେ ଆଣିବାକୁ ଲୁଙ୍ଗି, ସେ ଗୋଟେ ଗଞ୍ଜି ପିନ୍ଧିଥିଲେ ଆଉ ଗୋଟେ ଲୁଙ୍ଗି ପିନ୍ଧିଥିଲେ। କଣ କଲେ ଜାଣିଛ?
କଣ କଲେ କହିଲୁ?
ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ହଇଚ ମଉସା, ତମେ ଏଇତେ ଦଉଛ? ଏ ଗଞ୍ଜିଟାକୁ ତଳକୁ କଲ, ଲୁଙ୍ଗିଟାକୁ ଧରେଇ ଦେଲ।
ନା, ସତ ପରା, ହସନି, ଜମା ହସନି।
ଏ ମଉସା ତାହେଲେ ତତେ ଏଇତେ ଦେଲେ?
ହଁ।
ଏ ଆ କହୁଛନ୍ତି କେମିତି ତାଙ୍କ ଲୁଗା ପଡ଼ିଛି ବୋଲି?
ନାଇଁ ତ, ମିଛ କହୁଛନ୍ତି ସିଏ। ଆଉ କାହାର ପଡ଼ିଥିଲା?
ମିଛ କହୁଛନ୍ତି। ଏପଟେ ଭାଇ, ଏଇ ଭାଇ
ହଇ କି ଭାଇ, ତମର ପଡ଼ିଥିଲା କଣ? ତମେ ଭାଇ, ତମେ ପରା ମଉସା। ତମେ ଭାଇ ନୁହଁ? ନାଇଁ, ତମେ ହସନି, ତମକୁ ପଚାରୁନି, ତମକୁ ପଚାରୁଛି। ତମର ପଡ଼ିଥିଲା? ଖାଲି ତ ହସିଲା, ଆଉ କଣ କରିବେ? ହସ ରୋଗଟା ଅଛି ପରା।
ହସୁଛନ୍ତି।
ସେ କିଛି କହୁନାହାନ୍ତି, ତାମାନେ ପଡ଼ିନି।
ପଡ଼ିନି?
ନା ପରା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କହିଲା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ହେଇଟି ତମେ ଯଦି ଆଉ ବାଡ଼େଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
କଣଟେ
ତମେ ଯଦି ଆଉ ବାଡ଼େଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ତୋ ଧରମ ଭାଇକି ଆଣିଛୁ ତାହେଲେ ସାଥିରେ?
ହଁ ପରା।
ଦେଖିଆ ଦେଖିଆ, ଡାକିଲୁ ଟିକେ ତୋ ଧରମ ଭାଇକି ଦେଖିଆ।
ନାଇଁ, ତମେ ଲୁଚିକି ଜମା ଦେଖନି, ମତେ ଲାଜ ଲାଗୁଛି। ପଳେଇଲ? ହଁ, ପଳାନ୍ତୁ। ମୁଁ ଭାଇକି ଡାକୁଛି।
ହଁ, ଡାକିଲୁ ଡାକିଲୁ,
ହଇ କି ଭାଇ, ଏ ଭାଇ, ଭାଇ। ନାଇଁ, ତମେ କୋଇଲି ନୁହଁ, ତମେ ପରା ମଣିଷ। ଏ ଭାଇ, ମୁଁ ଯାଇକି ଧରିକି ଆସୁଛି ମୋ ଭାଇକି।
ଯା ଯା, ସାଙ୍ଗେ ସାଙ୍ଗେ ଆଣିକି ଆସିବୁ।
ଶାନ୍ତି, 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 ଶାନ୍ତି।
କହ କହ।
ତମର କଣ ବେମାର ହେଇଛି?
ନାଇଁ, କହ।
କାଇଁ କିଛି ତ କିଛି ଶୁଭୁନି ଆଜି।
ଶୁଭୁଛି।
ନାଇଁ, ଆଜି ପରା ପାୱାର ମେଡିସିନ ନାହିଁ, ମୁଁ ଯାଇକି ଧରିକି ଆଉ
ଯା।
ଦେଖିବି ତୋ ଧରମ ଭାଇ କେମିତିଆ, ମୁଁ ଟିକେ ଦେଖିବି। ଦେଖିବି।
ଏଇଠିକି ଆସ, ଏଇ ତଳକୁ ଆସ, ଏଇ ମୂଳକୁ ଆସ, ଏଇ ମୂଳକୁ ଆସ। ହଁ, ସମାନ କି ସୁନ୍ଦର ହସ।
ଏ ଇଏ ତାହେଲେ ତ ଧରମ ଭାଇ।
ହଁ।
ଏ ତାମାନେ ଆରି ସାଥିରେ
ନା,
ଏ ଆଉ
ସବୁ କଥାରେ ତମର ନେଗେଟିଭ। ଏଇଠି ଭାଇ, ତମେ ଏତେ ଦିନ ହେଲା କୁଆ ଯାଇଥିଲ? ମୋ ପାଇଁ କଣ ଆଣିଛ? ନା, ହସନି, ହସ ଆଣିନ ତ? ଆଉ କଣ ଆଣିଛ? କିଛି ଆଣିନ?
ଦେଖିଲେ ତୋର କେମିତିଆ ଭାଇ।
ମୋ ଭାଇକି ଟିକେ ଥଣ୍ଡା କି ଗରମ ଦିଅ।
ଦେବୀ, ବ୍ୟସ୍ତ ହବାର କିଛି ନାହିଁ।
ଦିଅ। ଭାଇ, ଥଣ୍ଡା ନବ ନା ଗରମ ନବ? ନାଇଁ, ଗୋଟେ ନବାକୁ କମ୍ପଲସରି, ଗୋଟେ ନବାକୁ ପଡିବ।
ଶାଳକେ ସେ ଟିକେ ଲାଜ କରୁଛନ୍ତି, ସେ ଟିକେ ଲାଜ କରୁଛନ୍ତି। ମୁଁ ପଚାରିବି ଶାଳକେ, ଶାଳକେ ଥଣ୍ଡା ଦବା ନା ଗରମ?
ଏଇଟା ପରା କମ୍ପଲସରି ସବଜେକ୍ଟ। ହଁ, ଡାକୁଛନ୍ତି ପରା।
ଗରମ। ଆଉ ଥଣ୍ଡା ପାଗ ତ ଗରମ ଖାଇବା। ଆଉ
ଏ ମା, ସେଟା କୋଉ ମଉସା?
ଓଲା ଆ ଗାଙ୍ଗୁ ମଉସା।
ସେଟା କୋଉ ମଉସା? ନାଇଁ, ଗାଙ୍ଗୁ ମଉସା ଆଜି ନାହିଁ।
ଆଉ ଆଲୋ, ଗାଙ୍ଗୁ ମଉସା କୋଉଠି ଅଛି? କୋଉଠି?
ଗାଙ୍ଗୁ ମଉସା, ଏ ବୋପା, ମଉସା, ଏ ମଉସା, ମଉସା, ଆସ ଆସ ଆସ।
ଖସିଗଲେ ମଉସା, ଓ ମଉସା ପଡ଼ିବ, ହାଉଲୋ ଖସିଗଲେ।
ହେଇଟି ଦେଖିଲ ନା, ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ ବାଡ଼ି।
ତୋର ତ କମ ସାହସ ନୁହଁ। ଏ ମୁଁ ସାଆନ୍ତ ମାନଙ୍କ ଆଗରେ ତୁ ମତେ ଏମିତି ବାଡ଼େଇବୁ?
ଶାନ୍ତ ଗାଙ୍ଗୁଲା ମଉସା ତ ପଳେଇଲେ, ନହେଲେ ତମ କଥା ବୁଝିଥାନ୍ତେ ସେଇ।
ଗାଙ୍ଗୁଲା ମଉସା ମୋ କଥା ବୁଝିଥାନ୍ତେ? ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ, ରଜ କିଲୋ।
ନାଇଁ ନାଇଁ, ଜମା ଉଞ୍ଚାନି, ଜମା ଉଞ୍ଚାନି।
ଜମା ଉଞ୍ଚାନି?
ନାଇଁ, ଜମା ଉଞ୍ଚାନି।
ଚୋପାକୁ ଛଡ଼େଇବି ଆଜି।
ଆଉ ମୁଁ ଆଜି ଗୋଟେ କଥା କହିବି ତମକୁ।
କଣ କହିଲୁ?
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପା ଘରେ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି। ଟିକେ ଭାବିଲ।
କଣ ଭାବିବି? ନାଇଁ ନାଇଁ, କଣ ଭାବିବି?
ରାମଚନ୍ଦ୍ର କଥା।
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଭାବିବନି କିଛି?
ରାମଚନ୍ଦ୍ର କଥା ମୁଁ କଣ ଭାବିବି କହିଲୁ?
ମୁଁ କହିଲେ ପରେ ଭାବିବ। ମୁଁ କହୁଛି ତାହେଲେ ଶୁଣ।
ଦେଖିଆ କହିଲୁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରାଜା କରେ, ଆରେ ରାଜା କରେ, ଦିନେ ଅସତୀ କହି ନଥିଲେ ରାଜା କରେ।
ରାମଚନ୍ଦ୍ର କଥା ମତେ କଣ କହୁଛୁ? ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଚେ ଦୋ ଚାରି ଭାରି ଯା ରଜ କିଲୋ।
I like it.
ନାଇଁ ନାଇଁ, ହଇ କି ମୋର ଭୁଲ ହେଇଯାଇଛି।
ଆଉ କେବେ ଏମିତି ଭୁଲ କରିବୁ
ନା, ଆଉ କେବେ ଜମା ସମାନ କିଛି ହବନି।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ଆଚ୍ଛା ଆଚ୍ଛା।
ଆଉ କେବେ ଏମିତି ଭୁଲ କରିବୁ?
ନାଇଁ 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 ନାଇଁ, ଗୋଟେ କାମ କରିବ ଯଦି ମୁଁ ଆଉ କିଛି କରିବିନି।
ଗୋଟେ କାମ କରିବି? କଣ କହିଲୁ ସେ କାମଟା?
ମତେ ଟିକେ ତମେ କଲିକତା ବୁଲେଇ ନବ।
କଲିକତା ଯିବୁ?
ହଁ।
ଏଇ ତ କଥା, ଏଇ କଥା ମତେ କହିଥିଲେ ମୁଁ ତତେ କୋଉ ଦିନଠୁ ନେଇକି ଯାଆନ୍ତିଣି ସାଙ୍ଗରେ।
ସତ?
ହଁ ଲୋ।
ହଉ, ଯିବା କଲିକତା।
ଆଉ କେବେ ଭୁଲ କରିବୁନୁ?
ନାଇଁ।
ଯିବା ଯେ।
ହଁ।
ଗାଁରେ 12 ମାସ ଧରିକି ଆମେ ଯୋଉ ସେବା ଶୁଶ୍ରୂଷା ସବୁ କରୁଛେ,
ହଁ, ଲାଗୁଛି କି?
ସେବା ଯୋଉ ସବୁ କରୁଛେ ସାଆନ୍ତ ମାନଙ୍କର, ଆଉ ସାଆନ୍ତଙ୍କୁ କିଛି ଦାନ ଦକ୍ଷିଣା ମାଗିବାନି?
ହଁ ହଁ। ହଁ ତ।
ହଁ, ମାଗିଲେ ଆମେ ନୂଆ ଡ୍ରେସ୍, ଚିକିମିକିଆ ଡ୍ରେସ୍ ପିନ୍ଧିକି ଯିବା ନା କଲିକତା ଆଉ।
ଏଇଟା ପୁରା ଫାଟିଗଲାଣି ବାଡ଼ିଆ ଖାଇ ଖାଇ।
ହଁ, ମାଗେ ମାଗେ।
ଭଲ ଭଲ କଥାଟେ ସମାନ ମନେ ପକେଇଛ। ଲୁଗା ଖଣ୍ଡି ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ ହେ, ସେବା କରୁଅଛୁ। ଲୁଗା ଖଣ୍ଡେ ମତେ ଦିଲ ଶାନ୍ତି, ଲୁଙ୍ଗି ଖଣ୍ଡେ ତାଙ୍କୁ ଦିଲ। ହେଇଟି ମୁଁ ଏଟା ପିନ୍ଧିଦେବି ତ, ହେଲେ ଗୋଟେ କଥା ତମକୁ କହୁଛି, ମତେ କଲିକତା କୁଆ କୁଆ ବୁଲେଇ ନବ ତମେ ଜାଣିଛ?
ହଁ ହଁ, କଣ? କୁଆଡ଼େ କୁଆଡ଼େ ଯିବୁ ତୁ କହିଲୁ?
କହିବି, କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି।
ହଁ।
ଏ ହାବୁଡ଼ା ପୁଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ କହିବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ। ଆମେ ଯାଉଛୁ, ଆମେ ଯାଉଛୁ। ନା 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 ନା, ଲୁହ ପୋଛନି, ଆମେ ଯାଉଛୁ। ଟାଟା, ଯାଉଛୁ। କଲିକତା ବୁଲିକି ଆସିଲେ ପୁଣି ମାଡ଼ଗୋଡ଼ି ହବୁ, ଯାଉଛୁ।